ସେବା କରୁଥିଲେ ସୁରଦାସ। ଯେତେବେଳେ ସୁରଦାସ, ଗୋଟେ ଛୋଟ କଥାଟି ଆପଣଙ୍କୁ ବହୁତ ଆନନ୍ଦ ଲାଗିବ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଖୁସି ଲାଗିବ। ଯେତେବେଳେ ସୁରଦାସ ସବୁବେଳେ ବାଙ୍କି ବିହାରୀ ମନ୍ଦିରକୁ ବ୍ରାହ୍ମଣ ଦେବତା ଯେତେବେଳେ ଯାଆନ୍ତି, ସେତେବେଳେ ପାଦକୁ ଧରି ତାଙ୍କର ଅନୁରୋଧ କରନ୍ତି, ମୋତେ ଟିକେ ନେଇଯାଆନ୍ତୁ, ମୁଁ ଟିକେ ବାଙ୍କି ବିହାରୀଙ୍କୁ ଦର୍ଶନ କରିବି। କିନ୍ତୁ ସୁରଦାସ ଜନ୍ମରୁ ଅନ୍ଧ ଥିଲେ। ବ୍ରାହ୍ମଣ ହସନ୍ତି, କହିଲେ ତମେ ଆଖି ନାହିଁ, ଦେଖିବ କ'ଣ? ମୋତେ ଥରେ ନିଅନ୍ତୁ। ବ୍ରାହ୍ମଣ ନେଇକି ଆସିଲେ, ବାଙ୍କି ବିହାରୀକୁ ସଜ କରିଦେଲେ, ପରଦା ଖୋଲିଦେଲେ, କହିଲେ ସୁରଦାସ କେମିତି ଦେଖାଯାଉଛନ୍ତି? ସୁରଦାସ ଆନନ୍ଦରେ ନାଚିଲେ, କହିଲେ ଆহ କେଡ଼େ ସୁନ୍ଦର ମୋ ପ୍ରଭୁ ଦେଖାଯାଉଛନ୍ତି। ସବୁବେଳେ ସାଙ୍ଗରେ ନେଇକି ଆସନ୍ତି, ଅନ୍ଧ ଲୋକର ହାତ ଧରିକି ଆସନ୍ତି, ଖୋଲି ଦିଅନ୍ତି ଠାକୁରଙ୍କର ପର୍ଦ୍ଦା, ଦେଖନ୍ତି। ସଜେଇ ସାରିଲା ପରେ ସୁରଦାସ କହିଲେ ବଢ଼ିଆ ଦେଖାଯାଉଛି। ଦିନେ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ କ'ଣ କଲେ, ଠାକୁରଙ୍କୁ କିଛି ବସ୍ତ୍ର ପିନ୍ଧେଇଲେ, ନା ମୁକୁଟ, ନା ମୟୂର ପୁଚ୍ଛ, ନା ହାତରେ ବଂଶୀ, ଠାକୁରଙ୍କୁ ଉଲଗ୍ନ କରିଦେଲେ। କହିଲେ ଏଥର ସୁରଦାସ କହିଲେ ଯେତେବେଳେ ଠାକୁର ଭଲ ଦେଖାଯାଉଛନ୍ତି ମୁଁ ହସିବି ଆଉ କ'ଣ, ଏ ସୁରଦାସ ତମେ ଆଉ ଆସନା। ତେଣୁ ଏଇଭଳି କଥା କହିବି। ଯେତେବେଳେ ଠାକୁରଙ୍କୁ କିଛି ପିନ୍ଧେଇଲେନି, ଉଲଗ୍ନ କରିଦେଲେ, ପରଦା ଖୋଲିଦେଲେ, କହିଲେ ସୁରଦାସ ଆଜି କ'ଣ ପ୍ରଭୁ ଭଲ ଦେଖାଉନାହାନ୍ତି? ଏଠି ସୁରଦାସଙ୍କ ଆଖିରୁ ଧାର ଧାର ଲୁହ ପଡ଼ି ପଡ଼ିଲା। ସିଏ ହାତ ଯୋଡ଼ି କହିଲେ ନା ଠାକୁରଙ୍କୁ କାହିଁକି ଆପଣ ଉଲଗ୍ନ କରିଦେଇଛନ୍ତି? କାହିଁ ସେ ମୟୂର ପୁଚ୍ଛ, କାହିଁ ପାଟ ପୀତାମ୍ବରୀ, ଟିକେ ସଜେଇ ଦିଅନ୍ତୁ ନା, କାହିଁକି ମୋ ପ୍ରଭୁଙ୍କୁ ଉଲଗ୍ନ କରିଦେଇଛନ୍ତି? ମୋ ପ୍ରଭୁ ବାଲ୍ୟଲୀଳା କଲା ଭଳି ଲାଗୁଛି। ଇଏ ବ୍ରାହ୍ମଣ ଦେବତା ଲମ୍ବ ହେଇ ପାଦ ତଳେ ପଡ଼ିଗଲେ। କହିଲେ ସୁରଦାସ ସତ କୁହନ୍ତୁ, ଆପଣଙ୍କୁ ଦେଖାଯାଉଛି ନା ଆପଣ ପ୍ରକୃତରେ ଅନ୍ଧ? ନା ମୁଁ ପ୍ରକୃତରେ ଅନ୍ଧ, ମୋତେ ଯଦି ଦେଖାଯାଏ ଦୁନିଆରେ କେବଳ ଠାକୁରଙ୍କ ଛଡ଼ା କିଛି ଦେଖାଯାଏନି, ଭକ୍ତକୁ ଆଜ୍ଞା ଭଗବାନଙ୍କ ଛଡ଼ା ଆଉ କିଛି ବି ଦେଖାଯାଏନି, ଏ ସଂସାର ତା ପାଇଁ ତୁଚ୍ଛ ହେଇଯାଏ। ଭକ୍ତ ପାଇଁ କେବଳ ତା ପ୍ରଭୁ ହିଁ ଦେଖାଯାଆନ୍ତି। ମାୟା ସଂସାର ଭଲ ମନ୍ଦ ଭକ୍ତ ପାଇଁ କିଛି ବି ଦେଖାଯାଆନ୍ତି ନାହିଁ, କେବଳ ତା ଜଗନ୍ନାଥ। ତାକୁ କେବଳ ଚାରିଆଡ଼େ କେବଳ ଈଶ୍ୱର ହିଁ ଦେଖାଯାଆନ୍ତି। ଏହା ହିଁ ଭକ୍ତର ଲକ୍ଷଣ। ମମ ଗୁଣ ଗାବତ ପୁଲକ ଶରୀରା, ଗଦଗଦ ଗିରା ନୟନ ବହେ ନୀରା। ତେଣୁ ପ୍ରଭୁଙ୍କ ପାଇଁ କେବଳ ଭକ୍ତ କେବଳ ଭଗବାନଙ୍କ ଛଡ଼ା ଆଉ କିଛି ତାକୁ ଦେଖାଯାଏ ନା। ତେଣୁ ଏହା ହିଁ ଭକ୍ତର ଲକ୍ଷଣ। ତେଣୁ ନିଶ୍ଚିନ୍ତ ଭାବରେ ଆମେମାନେ କହି ରଖିବା, ତେଣୁ ପ୍ରଭୁଙ୍କ ପାଖରେ ସେ ନିଷ୍କାମ ସେବା ଦରକାର। ତେଣୁ ସେବାରୁ ସିଦ୍ଧି ହୁଏ। ତେଣୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କେଡ଼େ ସୁନ୍ଦର ପଦ ଲେଖିଛନ୍ତି ଯେ ସେବାଠାରୁ ସେ ସିଦ୍ଧି ଆଉ ସଂସାର ଭିତରେ କିଛି ନାହିଁ, ପ୍ରେମ ସେବା କର ସେଇ ଚରଣ। ତେଣୁ ଗୁରୁଦେବ ଲେଖିଛନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ଯଦି ପାରି ହେବା ପାଇଁ ଚାହୁଁଛୁ ଗୁରୁଙ୍କ ପଦରେ ଟିକେ ସେବା କର। ତେଣୁ ଦେଖନ୍ତୁ, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ମାଳିକା ଲେଖିଥିଲେ, ଗୁରୁଙ୍କର ଆଶୀର୍ବାଦ କଥାରେ ମଧ୍ୟ ମାଳିକାରେ ଲେଖା ହେଇଛି, ଶିବକଳ୍ପ ନିର୍ଘଣ୍ଟ ମାଳିକା, ଯେ ମଧୁର କୂଳରେ ଜନମ ହୋଇବ ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଜାଗ ଯଜ୍ଞରେ ତମ। ଆପଣ କାକଟପୁର ଗଲାବେଳେ ନୟାହାଟ ଗୋଟେ ଜାଗା ପଡ଼ିବ, ସେଇଠି ଆପଣ ବାମ ପଟେ ଟିକେ ଯିବେ, ଲେଖା ହେଇଛି ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର, ସେଇ ସ୍ଥାନରେ ବସିବେ ଆତ୍ମଶାନ୍ତି ସହିତ ଗୁରୁଦେବଙ୍କର ଦେଖିବେ। ଆପଣ ସମାଧି ମନ୍ଦିରକୁ ଯିବେ, ଠାକୁର ବସିଲା ଭଳି ଲାଗିବେ। ତାଙ୍କୁ 600 ବର୍ଷ ତଳେ ଏମିତି ଏକ ପୁରୁଷ ଜନ୍ମ ହେବେ ଯେ କି ଜଗତକୁ ବାର୍ତ୍ତା ଦେବେ, ଶାନ୍ତିର ବାର୍ତ୍ତା ଦେବେ। ତାଙ୍କ କଥା ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ସେ ଜନ୍ମ ହୋଇଛନ୍ତି ସ୍ୱର୍ଗ ବ୍ରହ୍ମପୁର ଜଗତସିଂହପୁର, ବାଙ୍କିର ଚର୍ଚ୍ଚିକାରେ ଆପଣଙ୍କର କୃପା ପାଇଲେ, କାକଟପୁର ନୟାହାଟରେ ଲୀଳା କଲେ। 600 ବର୍ଷ ତଳେ ତାଙ୍କ କଥା ମହାପୁରୁଷ ଲେଖିଥିଲେ। ଦେଖନ୍ତୁ ଲେଖା ହେଇଥିଲା ଯାହା ଯେ ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମ ଅତେ ଗୁପତ। ଦେଖନ୍ତୁ ଆପଣ ଦେଖିଲେ ଜାଣିପାରିବେ ଯାହା ଲେଖା ହେଇଥିଲା ମାଳିକାରେ ତାହା ଏଠି ସତ୍ୟ ହୋଇଛି। ମାଳିକା ସବୁବେଳେ ସତ୍ୟ। ତେଣୁ ସେବାଟା ନିଷ୍କାମ ଭାବରେ କରିବା ଦରକାର।
ଆଜ୍ଞା, ଆପଣ କିଛି ସମୟ ପୂର୍ବେ ଭାବୁକ ବି ହେଇଥିଲେ। କିଛି ଆପଣଙ୍କର ସେମିତି ସ୍ମୃତି ଅଛି କି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଯେତେ ଦେଖୁଥାଏ ରୂପକ ତୋର ସେତେ ଲାଗୁ କାହିଁ ଏତେ ନିଜର। ଠାକୁରଙ୍କୁ ଦେଖିଦେଲା ପରେ
କୁହନ୍ତି କି ଜଗନ୍ନାଥଙ୍କ ଆଖିରେ ଯଦି ଆଖି ମିଶିଗଲା ଆଖିରେ ଲୁହ ଆସିବା କଥା।
ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଭଜନ ଲେଖିଥିଲି, ପ୍ରଭୁ କେଉଁ ଜନ୍ମର ଏ ସମ୍ପର୍କ କୁହ, ତୁମକୁ ଦେଖିଲେ କାହିଁ ଆଖିରେ ଲୁହ। ନା ମୁଁ କୌଣସି ଦୁଃଖରେ ଅଛି ନା କୌଣସି କଷ୍ଟରେ ଅଛି, କିନ୍ତୁ ଏତେ ଆନନ୍ଦ ଦେଲା ପରେ ବି ପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ କାହିଁକି ଆଖିରେ ଲୁହ, ଏ କେଉଁ ଜନ୍ମର ସମ୍ପର୍କ କୁହ। ଠାକୁରଙ୍କୁ ଯେତେବେଳେ ବି ଭକ୍ତ ଦେଖିଦିଏ କାହିଁକି ଜାଣି ତା ଆଖିରେ ଲୁହ ଚାଲି ଆସେ, ଏ କେଉଁ ଜନ୍ମର ସମ୍ପର୍କ କୁହ, ତୁମକୁ ଦେଖିଲେ କାହିଁ ଆଖିରେ ଲୁହ। ତେଣୁ ବେଳେବେଳେ ମଧ୍ୟ ପ୍ରଭୁ ଅଲୌକିକ କୃପା ଭକ୍ତ ଉପରେ କରିଥାନ୍ତି। ଆମେ ତ ସେ ଭକ୍ତ ପାଦର ରେଣୁଟିଏ ମଧ୍ୟ ହେଇନୁ, କିନ୍ତୁ କୃପା ଅନେକ ଜଗନ୍ନାଥଙ୍କର ଅନେକ ଅନୁଭୂତିକୁ ସାଇତି ମୁଁ ରଖିଛି। ଠାକୁର ଅଭିରାମ କହିଛନ୍ତି, ଅନୁଭବକୁ ସତ୍ୟ କହି କହିଲେ ଅଭିରାମ ଭାଇ, ଯାହା ଜୀବନରେ ଅନୁଭବ ନାହିଁ ତା ଜୀବନରେ କିଛି ନାହିଁ। ମୁଁ ଦିନେ ଆସୁଥାଏ ସୋନପୁର ବୌଦ୍ଧରୁ ପ୍ରୋଗ୍ରାମ ସାରିକି ଆସୁଥାଏ, ପ୍ରବଚନ ସାରିକି ଆସୁଥାଏ, ସୋନପୁର ଦେଇକି ଆସୁଥାଏ। ଯେତେବେଳେ ସୋନପୁର ଗୋଟେ କାର୍ଯ୍ୟକ୍ରମ ଥିଲା, ଫେରୁଥିଲି ଜଗତସିଂହପୁର ଫେରିବି। ତେଣୁ ଫେରିଲା ବେଳେ ଡ୍ରାଇଭର ସେତେବେଳକୁ 50-60 ସ୍ପିଡ଼ରେ ଗାଡ଼ି ଚଲେଇଛନ୍ତି, ରାତି ଅନିଦ୍ରା, 2ଟା 3ଟା ରାତିରେ ସେଠୁ ଅନେଇଛନ୍ତି। ସେତେବେଳେ ହଠାତ୍ ଗୋଟେ ବାଙ୍କ ପଡ଼ିଲା, ପାହାଡ଼ ଉପରେ ଆମେ ଯାଉଛୁ, ହଠାତ୍ ଯେତେବେଳେ ବାଙ୍କ ପଡ଼ିଆ, ସେ ଡାହାଣକୁ କାଟି ଦେଇଛନ୍ତି, ତ ଗାଡ଼ି ସେତେବେଳେ ଚକା ଯାଇ ପାହାଡ଼କୁ ଖସିଲା ଭଳି ହେଲା। ତେଣୁ ଗୋଟେ ଗଛଟିଏ ଥିଲା। ଆମେ ସେତେବେଳେ ଭିକାରୀ ବଳଙ୍କର ସୁନ୍ଦର ସୁନ୍ଦର ଭଜନ ଆମେ ଶ୍ରବଣ କରୁଛୁ ଗାଡ଼ିରେ। ପ୍ରୋଗ୍ରାମ କେମିତି ହେଲା ଏମିତି ଆଲୋଚନା କରି ଜଗନ୍ନାଥଙ୍କ ଭଜନ ଚାଲିଛି ଗାଡ଼ିରେ। ତେଣୁ ଏଇଭଳିଆ ଡ୍ରାଇଭର ଡାହାଣକୁ କାଟିଦେଲା। ସେତେବେଳେ ଗୋଟେ ଗଛ ଦେହରେ ଯାଇକି ଗାଡ଼ି ଜଷ୍ଟ ପିଟି ହେଇକି ରହିଗଲା। ଆଗଟା ବ୍ରେକ୍ କରିଛି, ଗାଡ଼ି ପିଟି ହେଇକି ରହିଗଲା। ସମସ୍ତେ ଯେ ତଳେ ସବୁ ଗାଈ ଚରଉଥିଲେ, ଯେଉଁଟା ରାତି 3ଟାରୁ ଗାଈ ନେଇକି ଆସନ୍ତି, ସେମାନେ ଭାବିଲେ ଗାଡ଼ିଟା ଓଲଟି ପଡ଼ିଲା। ସେମାନେ ଏଇଆ ଭାବିକି ଯେତେବେଳେ ଉପରକୁ ଆସିଲେ, ଆମେ ବି ଦେଖିଲୁ ଗାଡ଼ି ଗଲା। ମୁଁ ଆଖି ବୁଜି ଦେଇଛି, କାହିଁକି ସେଇ ସମୟରେ ମାନେ ଗାଡ଼ିଟା ପାହାଡ଼ ଉପରେ ଉଠିଲା, ଆଉ କ'ଣ ସ୍ଥିତି ରହିବ? ହେଲା ଗୋଟେ ଗଛରେ ଲାଗିକି ରହିଛି। ଏଇଭଳି ଭାବରେ ସମସ୍ତେ ଆମେ ଧଡ଼ା ଧଡ଼ କରି ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ବେଳକୁ ଆଶ୍ଚର୍ଯ୍ୟ, ଗୋଟେ ଗଛରେ ଲାଗିକି ଗାଡ଼ି ରହିଗଲା। ଆଉ କିଛି କଥା ମହାପ୍ରଭୁଙ୍କର ବୋଧେ ବାକି ଅଛି ଆମ ଦ୍ୱାରା, କି କାର୍ଯ୍ୟ ରହିଛି ବାକି, ତେଣୁ ତାହା ପୂର୍ଣ୍ଣ କରି ନ ସେଇ ତ ପ୍ରଭୁ ନେଇଯାଇଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ପାଟିରୁ ଜଗନ୍ନାଥ ବାହାରିଛି, ଦେଖିଲା ବେଳକୁ ଯେଉଁ ଗଛରେ ଗାଡ଼ି ଅଟକିଛି ଗୋଟେ ଲିମ୍ବର ଗଛ ସିଏ। ତେଣୁ ଲିମ୍ବର ତ ଦାରୁ ନା, ତେଣୁ ସେଥିପାଇଁ ଆମ ମିଳିଥିଲା ଗୋଟେ, ସେ ଲାଗି ହେଇନଥିଲା ସେ କପଡ଼ା। ସେଇ କପଡ଼ା ଗୋଟେ କେମିତି ମିଳିଥିଲା, ଧରେ ଗାଡ଼ିରେ ମୁଁ ରଖିଥିଲି ସେ କପଡ଼ା, ଠାକୁରଙ୍କୁ ଦେଇପାରିଲି, ଜଗନ୍ନାଥଙ୍କୁ ଦେଇପାରିଲି। ଗୋଟେ ଭଲ ପାଟ କପଡ଼ାଟିଏ ଥିଲା। ମୁଁ କହିଲି, ଏ ସେ ପାଟ କପଡ଼ା, ସେଇ ଲିମ୍ବ ଗଛରେ ସେ ପାଟ କପଡ଼ାକୁ ଭିଡ଼ିଦେଲି। ମୁଁ କହିଲି, ଏଇଠି ଜଗନ୍ନାଥ। ତେଣୁ କି ଆଶ୍ଚର୍ଯ୍ୟ କଥା, ପ୍ରଭୁ ଦେଖନ୍ତୁ କୃପା କରିଛନ୍ତି, ବଞ୍ଚେଇ ଦେଲେ ଆମକୁ ଜଗନ୍ନାଥ। ତେଣୁ ଲିମ୍ବର ଦାରୁ ଜଗନ୍ନାଥ ହୋଇ କୃପା କଲ ମୋତେ ଗୋସାଇଁ। ତେଣୁ ମୁଁ ସେ ପଦ ଗୋଟେ ଲେଖିଥିଲି, ତାକୁ ଧରି ବହୁତ କିଛି କଥା ଯେତେବେଳେ ଅନୁଭବ ତା ଗୀତରେ ଲେଖେ, ଆଉ ନିଶ୍ଚିନ୍ତ ଭାବରେ ସେ ପ୍ରଭୁ କୃପା କରିଛନ୍ତି। ତମେ ଯାହା ତ ଦେଇଛ, ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ।
ଆଜ୍ଞା, ମାଳିକା ଆଧ୍ୟାତ୍ମିକ ବିଶ୍ୱାସ ନା ଭବିଷ୍ୟବାଣୀ ନା ବିଜ୍ଞାନ?
ଆପଣ ଯେଉଁଥିରେ ମାଳିକାକୁ ନେଇପାରିବେ। ପ୍ରଥମ ହେଉଛି ଆଧ୍ୟାତ୍ମିକ ବିଶ୍ୱାସ। ବିଶ୍ୱାସ ନଥିଲେ କିଛି ହୋଇପାରେ ନା। କହି ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। ବିଶ୍ୱାସ ଆଧ୍ୟାତ୍ମିକ ଜ୍ଞାନ ହିଁ ମାଳିକାରେ ଅନେକ ଯେ କେବଳ ଭବିଷ୍ୟତ ମାଳିକାରେ ଯେ ଲେଖା ହେଇଛି ବାତ୍ୟା ବନ୍ୟା ଏସବୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ତା ନୁହେଁ। ମାଳିକାରେ ଅନେକ ଆପଣଙ୍କର ତତ୍ତ୍ୱ ମଧ୍ୟ ରହିଛି, ପିଣ୍ଡ ବ୍ରହ୍ମାଣ୍ଡର କଥା ରହିଛି। ଆପଣଙ୍କର ଦେଖନ୍ତୁ ଶିବ ସ୍ୱରଦୟ, ଜୀବର ଗର୍ଭ ଜ୍ଞାନ, ଏସବୁ ଯଶବନ୍ତ ଦାସଙ୍କର ମାତୃଗର୍ଭ ଗର୍ଭରେ, ଏବେ ତ ଅଲ୍ଟ୍ରାସାଉଣ୍ଡ ମେସିନ୍ ବାହାରିଲା, କିନ୍ତୁ ଗର୍ଭାବସ୍ଥାରେ ପିଲା କେମିତି ରହିଛି, ପ୍ରଥମ ମାସରେ କେମିତି, ଦ୍ୱିତୀୟ ମାସରେ କେମିତି, ତାକୁ 600 ବର୍ଷ ତଳେ ମହାପୁରୁଷ ଯଶବନ୍ତ ଦାସ ଲେଖିଦେଇ ଯାଇଛନ୍ତି। ତେଣୁ ଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଇଏ ହେଉଛି ବିଜ୍ଞାନ। ବିଜ୍ଞାନ ମଧ୍ୟ ମହାପୁରୁଷ ଆମେ ଦେଖନ୍ତୁ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଆମ ଶାସ୍ତ୍ର, ଆମ ବେଦ, ଆମ ପୁରାଣ କହେ ଯେ ଐଶ୍ୱର୍ଯ୍ୟ ଶିବ ସୂର୍ଯ୍ୟଙ୍କ କୃପାରେ ମିଳେ। ସେଥିପାଇଁ କୌଣସି ବ୍ୟକ୍ତି ରବିବାର ଆମିଷ ଖାଇବା କଥା ନୁହେଁ, ଯାହାଦ୍ୱାରା ଆପଣଙ୍କ ରୋଗ ସୃଷ୍ଟି ହୁଏ। ଏ କଥାକୁ ବିଜ୍ଞାନ ନ ମାନିପାରେ, କିନ୍ତୁ ଆମ ପୁରାଣ ମାନେ। କିନ୍ତୁ ଏବେ ଦେଖନ୍ତୁ ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡି ମିଳୁଛି ବୋଲି ଏବେ ବିଜ୍ଞାନ କହୁଛି ଯେ ସକାଳୁ ଯେ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଆମର ତ କେଉଁ ଆବାହନ କାଳରୁ ସୂର୍ଯ୍ୟଙ୍କ ପ୍ରଣାମ ଶିଖାଉଛନ୍ତି। ତେଣୁ ନିଶ୍ଚିନ୍ତ ସାତ୍ୱିକ ଆହାର ମନକୁ ଶାନ୍ତି ଦିଏ, ଏ କଥା ପୁରାଣ ଲେଖା ହେଇଛି। ଏବେ ଡକ୍ଟରମାନେ ବେଶୀ ଭାବରେ କହୁଛନ୍ତି ସାତ୍ୱିକ ଆହାର କର। ଯାହାକୁ ଚର୍ମ ରୋଗ ହେଉଛି ଫାଷ୍ଟଫୁଡ଼ ଛାଡ଼ିଦିଅ, ଅଣ୍ଡା ଛାଡ଼ିଦିଅ, ମାଛ ଖାଅନା, ଏସବୁ କଥା ଲେଖ, ସମୁଦ୍ରରେ ମାଛ ଖାଅନା। ତେଣୁ ଲେଖା ଏବେ ବିଜ୍ଞାନ କହିଲା ବେଳକୁ କେଉଁ ଆବାହନ କାଳରୁ ଆମ ସାତ୍ୱିକ ଭୋଜନର କଥା ଲେଖା ହେଇଛି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ 56 ଭୋଗ ଖାଆନ୍ତି। ଏ 56 ଭୋଗ ସାତ୍ୱିକ ଭୋଜନ। ଆପଣ ଶୁଣିଲେ ଆନନ୍ଦ ହେବେ। ମହାପ୍ରଭୁ ଜଗନ୍ନାଥ ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାଞ୍ଚି, କେଳି, କୋରା, କଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଚୁଚୁପତ୍ର, ଜଗନ୍ନାଥ ବଲ୍ଲଭ, ଜିମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀ, ଅଂଶ ବଲ୍ଲଭ। ଏ 56 ଭୋଗର ମାଲିକ ଯାହା ଖାଉଛନ୍ତି ଜଗନ୍ନାଥ, କେତେ ସାତ୍ୱିକ ଭୋଜନ ଦେଖନ୍ତୁ। ତେଣୁ ଯେତେ ଖାଉଥିଲେ ଆଉ ଯେତେ ପ୍ରଭୁଙ୍କୁ ଦେଖନ୍ତୁ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଜଗତେ କହିବେ ଖାଇବା ଠାକୁର ଲୀଳା ଚଳେ ଜଗନ୍ନାଥ। ଏଭଳି କେଉଁଠି ଠାକୁର ଅଛନ୍ତି, ରସିକିଆ ଠାକୁର ଦିଅଁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କ କୃପା ପାଇ ପଞ୍ଚସଖା ମାନେ ମାଳିକା ଲେଖିଥିଲେ। ଏହା ବିଶ୍ୱାସ, ଏହା ଆଧ୍ୟାତ୍ମିକ, ଏହା ମଧ୍ୟ ବିଜ୍ଞାନ।